ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭୂଗୋଳର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତାର ପୂର୍ବରୁ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଓ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, କେଉଁ ପାର୍ବତୀୟ ସହରଟି ହିମାଚଳରେ ଅବସ୍ଥିତ ନୁହେଁ? କୋଡ଼ାଇକୋନାଲ। କୋଡ଼ାଇକୋନାଲ ପାର୍ବତୀୟ ସହରଟି ହିମାଚଳରେ ଅବସ୍ଥିତ ନୁହେଁ। କେଉଁ ଗିରିପଥଟି ଜାମ୍ମୁ କାଶ୍ମୀରରେ ଅବସ୍ଥିତ? ଜୋଜିଲା ଗିରିପଥଟି ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ନାଥୁଲା କେଉଁ ରାଜ୍ୟରେ ଅବସ୍ଥିତ? ନାଥୁଲା ସିକିମ ରାଜ୍ୟରେ ଅବସ୍ଥିତ। ଉତ୍ତରସ୍ଥ ସମତଳ ଭୂମିର କ୍ଷେତ୍ରଫଳ କେତେ? 7 ଲକ୍ଷ ବର୍ଗ କିଲୋମିଟର। ଉତ୍ତରସ୍ଥ ସମତଳ ଭୂମିର କ୍ଷେତ୍ରଫଳ 7 ଲକ୍ଷ ବର୍ଗ କିଲୋମିଟର। ଆସାମ ରାଜ୍ୟରେ କେଉଁ ସମତଳ ଭୂମି ବିସ୍ତୃତ? ଆସାମ ରାଜ୍ୟରେ ବ୍ରହ୍ମପୁତ୍ର ସମତଳ ଭୂମି ବିସ୍ତୃତ। କେଉଁ ଅଞ୍ଚଳରେ ଦୁଧୁଆ ଜାତୀୟ ଉଦ୍ୟାନ ରହିଛି? ଦୁଧୁଆ ଜାତୀୟ ଉଦ୍ୟାନ ତରାଇ ଅଞ୍ଚଳରେ ରହିଛି। କେଉଁ ନଦୀଟି ଉପଦ୍ୱୀପୀୟ ମାଳଭୂମି ଦୁଇ ଭାଗରେ ବିଭାଜନ କରୁଛି? କେଉଁ ନଦୀଟି ଉପଦ୍ୱୀପୀୟ ମାଳଭୂମିକୁ ଦୁଇ ଭାଗରେ ବିଭକ୍ତ କରୁଛି? ନର୍ମଦା ନଦୀ। କେଉଁ ପର୍ବତଟି ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ସୀମା ନିର୍ଦ୍ଧାରଣ କରେ? ସାତପୁରା। ସାତପୁରା ପର୍ବତଟି ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ସୀମା ନିର୍ଦ୍ଧାରଣ କରେ। କେଉଁ ମାଳଭୂମିଟି ଆରାବଲ୍ଲୀ ପର୍ବତ ଶ୍ରେଣୀ ଓ ବିନ୍ଧ୍ୟା ପର୍ବତ ଶ୍ରେଣୀ ମଧ୍ୟରେ ବିସ୍ତୃତ? ମାଲୁଆ ମାଳଭୂମି। ମାଲୁଆ ମାଳଭୂମି ଆରାବଲ୍ଲୀ ପର୍ବତ ଶ୍ରେଣୀ ଓ ବିନ୍ଧ୍ୟା ପର୍ବତ ଶ୍ରେଣୀରେ ବିସ୍ତୃତ। ପଞ୍ଚମାରୀ ଶୈଳନିବାସ କେଉଁ ରାଜ୍ୟରେ ଅବସ୍ଥିତ? ପଞ୍ଚମାରୀ ଶୈଳନିବାସ ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। କେଉଁଟି ପୃଥିବୀର ସର୍ବୋଚ୍ଚ ଶୃଙ୍ଗ? ଏଭରେଷ୍ଟ। ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ହେଉଛି ଏଭରେଷ୍ଟ। ଦାକ୍ଷିଣାତ୍ୟ ଭାରତର ସର୍ବୋଚ୍ଚ ଶୃଙ୍ଗ କେଉଁ ପର୍ବତମାଳାରେ ଅବସ୍ଥିତ? ଦକ୍ଷିଣ ଭାରତର ସର୍ବୋଚ୍ଚ ଶୃଙ୍ଗ, ଦକ୍ଷିଣ ଭାରତର ସର୍ବୋଚ୍ଚ ଶୃଙ୍ଗ ଅନାମଲାଇ ପର୍ବତମାଳାରେ ଅବସ୍ଥିତ। ଅନାମଲାଇ। ଦୋଦୋବେତା ପର୍ବତ ଶୃଙ୍ଗର ଉଚ୍ଚତା କେତେ? ଦୋଦୋବେତା ପର୍ବତ ଶୃଙ୍ଗର ଉଚ୍ଚତା 2637 ମିଟର। କେଉଁ ହିମାଳୟଟି ସତଲେଜ ଓ କାଳୀ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ବିସ୍ତୃତ? କୁମାୟୁନ ହିମାଳୟ। କୁମାୟୁନ ହିମାଳୟ ସତଲେଜ ଓ କାଳୀ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ବିସ୍ତୃତ। ଅରୁଣାଚଳ ପ୍ରଦେଶ ବ୍ରହ୍ମପୁତ୍ର କେଉଁ ନାମ ଧାରଣ କରିଛି? ଅରୁଣାଚଳ ପ୍ରଦେଶ ବ୍ରହ୍ମପୁତ୍ର ନଦୀ, ଅରୁଣାଚଳ ପ୍ରଦେଶ ବ୍ରହ୍ମପୁତ୍ର ନଦୀ ଦିହାଙ୍ଗ ନାମ ଧାରଣ କରିଛି। କେଉଁଟି ପଶ୍ଚିମାଭିମୁଖୀ ନଦୀ ନୁହେଁ? କାବେରୀ। କାବେରୀ ପଶ୍ଚିମାଭିମୁଖୀ ନଦୀ ନୁହେଁ। ମାହି, ସାବରମତୀ, ପେରିୟାର ଏସବୁ ହେଉଛନ୍ତି ପଶ୍ଚିମାଭିମୁଖୀ ନଦୀ। ଗୋଦାବରୀ ନଦୀର ଅବବାହିକା କେଉଁ ରାଜ୍ୟରେ ବିସ୍ତୃତ ହୋଇନାହିଁ? ଗୋଦାବରୀ ନଦୀର ଅବବାହିକା କର୍ଣ୍ଣାଟକ ରାଜ୍ୟରେ ବିସ୍ତୃତ ହୋଇନାହିଁ। ଗୋଦାବରୀ ନଦୀର ଅବବାହିକା କର୍ଣ୍ଣାଟକ ରାଜ୍ୟରେ ଯାଇନାହିଁ। ଓଡ଼ିଶା ରାଜ୍ୟରେ ଯାଇଛି, ମଧ୍ୟପ୍ରଦେଶରେ ଯାଇଛି, ମହାରାଷ୍ଟ୍ରରେ ଯାଇଛି ବିସ୍ତୃତ। ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀରେ କାର୍ଯ୍ୟକାରୀ ହୋଇଛି? ନାଗାର୍ଜୁନ ସାଗର ଡ୍ୟାମ୍ କୃଷ୍ଣା ନଦୀ। ନାଗାର୍ଜୁନ ସାଗର ଡ୍ୟାମ୍ କୃଷ୍ଣା ନଦୀରେ କାର୍ଯ୍ୟକାରୀ ହୋଇଛି। ମେଟୁର ଯୋଜନା କେଉଁ ନଦୀରେ ଅବସ୍ଥିତ? ମେଟୁର ଯୋଜନା କାବେରୀ ନଦୀ। ମେଟୁର ଯୋଜନା କାବେରୀ ନଦୀ। ଇନ୍ଦ୍ରାବତୀ କାହାର ଉପନଦୀ? ଗୋଦାବରୀର ଉପନଦୀ ଇନ୍ଦ୍ରାବତୀ। ଗୋଦାବରୀ ନଦୀର ଉପନଦୀ ହେଉଛି ଇନ୍ଦ୍ରାବତୀ। କେଉଁ ନଦୀଟି ଶିମିଳିପାଳରେ ଉତ୍ପତ୍ତି ଲାଭ କରିଛି? ଶିମିଳିପାଳରେ ଉତ୍ପତ୍ତି ଲାଭ କରିଛି ବୁଢ଼ାବଳଙ୍ଗ ନଦୀ। ବୁଢ଼ାବଳଙ୍ଗ ନଦୀ ହେଉଛି ଶିମିଳିପାଳରୁ ଉତ୍ପତ୍ତି ଲାଭ କରିଛି। ବରେହିପାଣି ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ନଦୀରେ ବରେହିପାଣି ଜଳପ୍ରପାତ ଅବସ୍ଥିତ। ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ?
ଡୁଡୁମା ଜଳପ୍ରପାତ ମାଛକୁଣ୍ଡ ନଦୀରେ ଅବସ୍ଥିତ। ଏ ଥିଲା ଆମ ଭିଡ଼ିଓର ଶେଷ ପ୍ରଶ୍ନ। ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। କିଛି କାହାର କହିବାର ଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।